ସମୁଦ୍ରରୁ ମିଳିଛି ଏକ ଭିନ୍ନ ପ୍ରଜାତିର କଙ୍କଡ଼ା। ପୂର୍ବରୁ ଏମିତି କଙ୍କଡ଼ା ଦେଖିନଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। କଙ୍କଡ଼ାରେ ମହାପ୍ରଭୁଙ୍କ ନୃସିଂହ ଅବତାର ରହିଥିବା ଚର୍ଚ୍ଚା ହେଉଛି। ଏହାକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ଜମିଥିଲା। ତେବେ ସୂଚନା ଅନୁଯାୟୀ, ପୁରୀ ପେଣ୍ଠକଟର ଅରକ୍ଷିତ ବେହେରା ଓ ଜନାର୍ଦ୍ଦନ ବେହେରା ରବିବାର ଦିନ ମାଛ କିଣିବା ପାଇଁ ବେଳାଭୂମିକୁ ଯାଇଥିଲେ। ସେଠାରେ ଏକ ଡଙ୍ଗାରେ ଜାଲରେ ବହୁ ମାଛ ଓ କଙ୍କଡ଼ା ଥିଲେ। ସେଥିରୁ ଏକ କଙ୍କଡ଼ାର ଉପରି ଭାଗରେ ମହାପ୍ରଭୁ ନୃସିଂହ ଅବତାର ଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନର ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ପୁରୀସମୁଦ୍ରରୁ ଆଜି ଏକ ବିରଳ କଙ୍କଡ଼ା ଉଦ୍ଧାର କରାଯାଇଛି। ପୁରୀସମୁଦ୍ରରୁ ମିଳିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଏମିତି କଙ୍କଡ଼ା ଦେଖିନଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। କଙ୍କଡ଼ାର ମହାପ୍ରଭୁଙ୍କ ନୃସିଂହ ଅବତାର ରହିଥିବା ଚର୍ଚ୍ଚା ହେଉଛି। ଏହାକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ଜମିଥିଲା। ସୂଚନା ଅନୁଯାୟୀ, ପୁରୀ ପେଣ୍ଠକଟରେ ଅରକ୍ଷିତ ବେହେରା ଓ ଜନାର୍ଦ୍ଦନ ବେହେରା ରବିବାର ମାଛ କିଣିବା ପାଇଁ ବେଳାଭୂମିକୁ ଯାଇଥିଲେ। ସେଠାରେ ଏକ ଡଙ୍ଗାରେ ଜାଲରେ ବହୁ ମାଛ ଓ କଙ୍କଡ଼ା ଥିଲେ। ସେଥିରୁ ଏକ କଙ୍କଡ଼ାର ଉପରି ଭାଗରେ ମହାପ୍ରଭୁ ନୃସିଂହ ଅବତାର ଥିବା ଦେଖିବାକୁ ମିଳିଥିଲା।
ସେ କଙ୍କଡ଼ା ମା କୋଉଠି ଆଣିଥିଲ ମା?
ସମୁଦ୍ର କୂଳରେ।
କିଣିଥିଲ ନା ପାଇଥିଲ?
ନୂଳିଆଠୁ କିଣିଲାଠୁ ସେ କିଣିଥିଲା, ଦେଖିକି ଆଣିଲି।
ଏଇଟା ଦେଖିଲ, ଏଇଟା କୋଉଟା ଭଗବାନ ମୂର୍ତ୍ତି ବୋଲି ମାନୁଛ ନା କଣ ବୋଲି ମାନୁଛ?
ନାଗାର୍ଜୁନ ବେଶ ବୋଲି କହୁଛି, କିଏ କହୁଛି ନରସିଂହ ଠାକୁର ବୋଲି।
ଆଉ କିଏ ନାଗାର୍ଜୁନ ବେଶ, କିଏ ନରସିଂହ ଠାକୁର ବୋଲି କହୁଛନ୍ତି ନା? ତମେ ଏଇଟା କଣ ଭାବୁଛ?
ମୁଁ ଭାବୁଛି ନାଗା।
ନାଗାର୍ଜୁନ ବେଶ।
ଜଗନ୍ନାଥ।
ତାକୁ ଆକୁ ଏଇନା କଣ କରିବେ ଏଇଟାକୁ?
ଏଇଟାକୁ
ପୂଜା କଲେ ଏଇଟା ଶୁଖିଯିବ।
ନାଇଁ, ଏଇଟା ପୂଜା କରିବନି ଯେ, ଏଇଟା ରଖିକି ଆମେ ଯିଏ ଫଟୋ ଉଠେଇବ ତାକୁ ଆମ ଆଲବମ୍ କରି ତାକୁ ପୂଜା କରିବୁ।
ଆଉ ତାହେଲେ ତ ଏଇଟା ଠାକୁର ବୋଲି ମାନୁଛ ନା କଣ ମାନୁଛ?
ଆଁ?
ଆକୁ ଠାକୁର ବୋଲି ମାନୁଛ?
ଠାକୁର ବୋଲି ମାନୁଛୁ, କିନ୍ତୁ କାଗଜ ଗୁଡାକ ପୂଜା କରୁଛୁ ଆମେ।
ଠାକୁର ବୋଲି ମାନୁଛୁ।
ଏଇଟା ଜନ୍ମ ହେଇଛି ସ୍ୱୟଂଙ୍କର ଜାତ ହେଇଛି ନା।
ହଉ।
ଠାକୁର ବୋଲି ମାନୁଛୁ।